ଶନିବାର ଚାଲିଥିଲା ଚେନ୍ନାଇ ଓ ମୁମ୍ବାଇ ଟକ୍କର। ରିଭ୍ୟୁ ସିଷ୍ଟମରେ ଦେଖିବାକୁ ମିଳିଥିଲା ଧୋନୀଙ୍କ ଯାଦୁ। ତାଙ୍କ ଆଗରେ ଅମ୍ପାୟାର ବି ହୋଇଗଲେ ଫେଲ୍। ଆଇପିଏଲ୍ 2023ର ଦ୍ୱାଦଶ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କିଛି ଏଭଳି କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏକ ଆଶ୍ଚର୍ଯ୍ୟଜନକ ରିଭ୍ୟୁ ନେଇଛନ୍ତି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମାତ୍ର 1 ରନ୍ର ବ୍ୟକ୍ତିଗତ ସ୍କୋରରେ ପାଭିଲିୟନକୁ ପଠାଇ ଦେଇଛନ୍ତି। ଇନିଂସର ଅଷ୍ଟମ ଓଭରରେ ଯେତେବେଳେ ମିଚେଲ ସାଣ୍ଟନର ଲେଗ୍ ଷ୍ଟମ୍ପ ବାହାରେ ବୋଲିଂ କରିଥିଲେ, ସେତେବେଳେ ସୂର୍ଯ୍ୟକୁମାର ଯାଦବ ସ୍ୱିପ୍ କରିବାକୁ ଚେଷ୍ଟା କରିଥିଲେ। ଅମ୍ପାୟାର ହ୍ୱାଇଟ୍ ବଲ୍ ସଂକେତ ଦେଇଥିଲେ, କିନ୍ତୁ ଅଧିନାୟକ ଏମ୍ଏସ୍ ଧୋନି ତୁରନ୍ତ ଆବେଦନ କରିଥିଲେ ଏବଂ ପଛରେ କ୍ୟାଚ୍ ନେବାରେ ତାଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହେବା ପରେ ସିଧା ଡିଆର୍ଏସ୍ ନେଇଥିଲେ। ଡିଆର୍ଏସ୍ରୁ ଜଣାପଡ଼ିଲା ଯେ ବଲ୍ ସୂର୍ଯ୍ୟଙ୍କ ଗ୍ଲୋଭ୍ସକୁ ସ୍ପର୍ଶ କରିଯାଇଥିଲା। ଧୋନୀଙ୍କ ରିଭ୍ୟୁ ନେବାର ନିଷ୍ପତ୍ତିର ସଫଳତା ପରେ ଷ୍ଟାଡିୟମରେ ବସିଥିବା ପ୍ରଶଂସକଙ୍କ ଖୁସି ଦେଖିବା ଯୋଗ୍ୟ ଥିଲା। ଧୋନୀଙ୍କୁ ଏଥିପାଇଁ ବିଶ୍ୱର ଶ୍ରେଷ୍ଠ ୱିକେଟ୍ କିପର ଓ କ୍ୟାପ୍ଟେନ୍ ବୋଲି କୁହାଯାଏ।